ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back to my channel Odia Blogs by Rihu ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ।
ଯାଉ ମୋ ବାର୍ଥଡେରେ କିଏ ତ ଜଣେ, ସମସ୍ତଙ୍କ ବାର୍ଥଡେରେ ମୁଁ ହିଁ ଫୁଙ୍କେ। ଅଛି ତାର ପାଇପ୍ ଗୋଟେ ଥାଏ। ନା, ସାଇଡ୍ ଗୋଟେ ଥାଏ।
ତ ବେଲୁନ୍ ଫୁଙ୍କା ଫୁଙ୍କି ସବୁ ହେଇଗଲା, ଡେକୋରେଟ୍ ହେଇଗଲା। ତ ଚାଲନ୍ତୁ ଏବେ କେକ୍ କାଟିବା। ନା, ଦୁଇ ଜଣ ହିଁ ଅଛୁ, ତ ସେଇଥିପାଇଁ ଆମେ ଛୋଟ କେକ୍ଟା ଆଣିଥିଲୁ। ସେମିତି ବି କେକ୍ ଏତେ ଆମକୁ ଖାଇବା ପାଇଁ ଭଲ ଲାଗେନି। ତ ଦେଖନ୍ତୁ କେମିତି କ'ଣ ମୁଁ ବର୍ଥଡ଼େ କେକ୍ କାଟିଲି।
Day to you. ଆରେ, କୁଆଡ଼େ ଗଲେ କି ସେମାନେ? Happy birthday. ଫୁ କର, ଆସ। ଫୁ କର, ଫୁ କର, ଫୁ କର, जोर से फू करो। तुम करो, करो ना फू। ये लाली का केक तो ये ना। ସଡନଲି ଲାଇକ୍ କରିବନି, ଦେଖିଦେଇକି ନା ଷ୍ଟାଟସ୍ ଫାଟସ୍ ଦେଖିଦେଇକି ନା କାଲି ସକାଳୁ କରିଦେବ।
ତ ଦେଖିଲେ କେମିତି କେକ୍ କାଟିଲୁ। ସେପଟେ ଲାଡ଼ଲି ବି ମାନେ ଶୋଇନଥିଲା ରାତି 12ଟା ଯାଏ। ସେ ସବୁଥର ବର୍ଥଡ଼େରେ କେବେ ବି ଶୁଏନି ମୋ ବର୍ଥଡ଼େରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚାଇନା ବିଷ୍ଟ୍ରୋ କୋଣ୍ଡାପୁର।
ତ ବେସ୍ କେକ୍ କଟା ସରିଲା। ତାପରେ ଆମେ ସକାଳୁ ଉଠିକିନା ବେବି ଏଇଟା ପ୍ଲାନିଂ କରିଥିଲେ କି ମୋତେ କିଛି ଗୋଟେ ନୂଆ ଜିନିଷ ଖୁଆଇବେ।
ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି ଖାଇବା ପାଇଁ। ଚାଇନା ବିଷ୍ଟ୍ରୋ।
ତ ମୁଁ ଚାଇନିଜ୍ ଫୁଡ଼୍, ଚାଇନିଜ୍ର କିଛି ଫୁଡ଼୍ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ମୋର ଫାର୍ଷ୍ଟ ଟାଇମ୍ ଆଜି।
ମାନେ ନର୍ମାଲି ତ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଖାଏ, ବଟ୍ ପର୍ଟିକୁଲାର ତାର ସବୁ ଯେଉଁ ଥାଏ, ସେଗୁଡ଼ା ମୁଁ କେବେ ଖାଇନଥିଲି।
ଚାଲନ୍ତୁ ଦେଖିବା କେମିତି କ'ଣ ଅଛି।
ତ ସେଇଥିପାଇଁ ଚାଇନିଜ୍ ଚାଇନା ବିଷ୍ଟ୍ରୋ ରେଷ୍ଟୁରାଣ୍ଟ, ଯେଉଁଟାକି କୋଣ୍ଡାପୁରରେ ଅଛି।
ଏଇଭଳି
ଆପଣ କୋଣ୍ଡାପୁରରେ, ତ ଆମେ କୋଣ୍ଡାପୁର ବାଲାକୁ ଯାଇଥିଲୁ। ସାମ୍ନାରେ ଅଛି AMB mall Kondapur, ତା ଫ୍ରଣ୍ଟରେ ଏଇଟା ଅଛି, ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇଟା କୋଣ୍ଡାପୁର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଚାଇନା ବିଷ୍ଟ୍ରୋ। ତ ଆମେ ବୁକ୍ କରିଦେଇଥିଲୁ 12ଟା 12:30 ବେଳକୁ। ଆମ ଘରଠୁ ଏଇଟା 4 କିଲୋମିଟର। ତ ଦେଖନ୍ତୁ, ପାଖାପାଖି ଲୋକ କେହି ବି ନଥିଲେ, ସାଇଡ଼୍ରେ ହିଁ ଜଣେ ଖାଉଥିଲେ, ତାପରେ ଆମେ ହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ମୋତେ ଭଲ ଲାଗିଲା। ଆଉ ଯଦି ବି ଆପଣ ମୋ ଭଳିଆ ଚାଇନିଜ୍ ଫୁଡ଼୍ କେବେ ଖାଇନାହାନ୍ତି କି ଖାଇ ବି ଛନ୍ତି, ଆପଣ ଥରେ ଯାଆନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି। ଫାର୍ଷ୍ଟ ଦେଲେ ସେ ସୁପ୍, ଷ୍ଟାର୍ଟରରେ ଚିକେନ୍ ସୁପ୍। ମୁଁ କେତେଟାର ନାଁ ଜାଣିନି, ତ ସେଇଥିପାଇଁ ମୁଁ ଖାଲି ଦେଖେଇ ଦେଉଛି ଯେଉଁ ଯେଉଁଟା ଜାଣିଛି। ଏଇଟା ଥିଲା ଫିସ୍ର, ଏଇଟା ମାଛ ହିଁ, ଫିସ୍ର ଗୋଟେ କ'ଣ କହୁଥିଲେ।
ହିଷ୍ଟ୍ରି ଗାଇବ।
ତାପରେ ଏଇଟା ହେଉଛି ପଟାଟୋର
ଏସବୁ ନାଁ ଜାଣିଛ ତ?
ଭେଜିଟେବଲ୍ସ, ପଟାଟୋର ଗୋଟେ କ'ଣ। ତ ଚିକେନ୍ ଲଲିପପ୍ ନହେଲେ ଚିକେନ୍ ଡ୍ରମଷ୍ଟିକ୍ ବି କହିପାରିବେ ଏଇଟା, କାହିଁକିନା ଚାଇନିଜ୍ରେ ତ ସବୁ ଚିଲି। ଆଉ ଏଇଟା ଗୋଟେ ପାମ୍ପଡ଼ ଟାଇପ୍ର ଥିଲା, ତା ଭିତରେ ଚିକେନକୁ ସେମାନେ ଫ୍ରାଏ କରିକି ଦେଇଥିଲେ, ଯେଉଁଟାକି ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ। ତାପରେ prawn momo, total Chinese item ଯାହା ଯାହା ଆପଣ ସିକିମ୍, ସିମଲା ଏମାନେ ସବୁ ଯାହା ଖାଆନ୍ତି ସେଗୁଡ଼ାକ। ତ ଏଇଟା କିନ୍ତୁ ଆମର ଇଏ ବାହାରେ ଥିଲା, ମାନେ ସେ ଯେଉଁ ବୁଫେ ଥିଲା ତା ବାହାରେ ଥିଲା।
ନାଁ ଜାଣିଛ?
ଏଇଟା 150 ନେଉଥିଲା। ଫାର୍ଷ୍ଟ ଗୋଟେ ହିଁ ମଗେଇଥିଲୁ, ତାପରେ ଏବେ ମୁଁ କହିଲି କି ବହୁତ ବଢ଼ିଆ ଲାଗୁଛି, ତାପରେ ଯାଇକି ଦୁଇଟା ମଗେଇଲୁ। ଏଇଟା ହେଉଛି କୋକୋନଟ୍ର ଇଏ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଇଠି ଚାଇନା ବିଷ୍ଟ୍ରୋରେ ଯେଉଁ କୋଣ୍ଡାପୁର ଯେଉଁଟା ଅଛି, ସେଇଠି ଓଡ଼ିଆ ୱେଟର୍ ବହୁତ ହିଁ ଥିଲେ। ତ ଆମେ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା ହେଉଥିଲୁ, ସେମାନେ ଅବଶ୍ୟ କିଛି କହୁନଥିଲେ, କିନ୍ତୁ ଦେଖିକି ସେମାନେ ଜାଣିପାରୁଥିଲେ। ତ ତାପରେ ଆସିଲା ବେଳକୁ ମୁଁ ତାଙ୍କ ସହିତ କଥା ହେଲି।
ଆମେ ଖାଇପାରିଲେନି।
ନା, ଆଗରୁ ଯେମିତି ତାର ଆଇଟମ୍ ସବୁ ଥିଲା, ଯୋଉ ଲାଇଭ୍ କାଉଣ୍ଟର, ସ୍କୁଇଡ୍ସ, ରାବିଟ୍ସ, ପୁରା ସବୁ ବନ୍ଦ ହେଇଯାଇଛି।
ଆମେ ଯୋଉ ପୁନେରେ ଯାଇଥିଲୁ।
ଚିକେନ କେତେ ଖେଳିବ ଦେଖ, ସେମାନେ ବନେଇଦେଲେ ଲିମିଟେଡ୍ ଆଇଟମ୍, ସବୁ କିଛି ଟେଷ୍ଟ। वो मेरे को वेज का ये दे दीजिएगा, वेज that with sauce starting start.
Fry वाला था, वेज का फ्राई वाला था।
अरे वो नहीं, veg spring roll, no, not spring roll.
आगे ଥିଲା।
ତ ଷ୍ଟାର୍ଟର ଆଇଟମ୍ ସରିଗଲା, ଏବେ ଆସିଲା ମେନ୍ କୋର୍ସ, ମେନ୍ ଡିସ୍ ଉପରେ ମେନ୍ କୋର୍ସ। ତ veg Thai green curry and steamed rice। ତା ଆଗଟା ଗୋଟେ କ'ଣ ଥିଲା, ଆପଣ ଦେଖିକି ମୁଁ କହିପାରିଲିନି। ଏଇଟା ହେଉଛି ମିକ୍ସ ଭେଜ୍ ଚାଇନିଜ୍ ସସ୍ ଲେଖା ହେଇଛି ସବୁ ଦେଖନ୍ତୁ। କର୍ନ ପଟାଟୋ ଆଉ ସେଇଟା ଗୋଟେ କ'ଣ ମସରୁମ୍ର ହିଁ ଥିଲା। ଏଠି ginger capsicum rice, fried rice। ଏଠି ମ୍ୟାଗି ନୁଡ଼ୁଲ୍ସ ଥିଲା, ଯେଉଁଟାକି ନଥିଲା, ମାନେ ସରିଯାଇଥିଲା।
କିଛି ନାହିଁ।
ତ ଏଇଠି ପାମ୍ପଡ଼ ଚିପ୍ସ ରହୁଛି।
ହୁଁ।
ଆଉ
ହୁଁ।
ଏଇଟା ହେଉଛି ଫିସ୍ ଚିଲି ବିନ୍ ସସ୍। ଦେଖନ୍ତୁ, ଏଇଟା ବି ଥିଲା, ଲବଷ୍ଟର ବି ଥିଲା ଆଉ କ୍ରାବ୍ ବି ଥିଲା, ସିଙ୍ଗାପୁରର କ୍ରାବ୍, ଯେଉଁଟାକି କଙ୍କଡ଼ା। ଏଇଟା ହେଉଛି ଚିକେନର। ଆଉ ଦେନ୍ ଆଇସ୍କ୍ରିମ୍ ନିଜେ ନିଜେ ଆଣିକି ଖାଇବ, ଯେଉଁଟାକି ବହୁତ ବଢ଼ିଆ। ଆଉ ଫ୍ରୁଟ୍ ସାଲାଡ଼ ବି ପାଇପାରିବେ ଆପଣ। ଆଉ ବ୍ରାଉନି ହଉ, କେକ୍ ହଉ, ସବୁ ବହୁତ ବଢ଼ିଆ ଥିଲା। ବଟ୍ ଯଦି ଆପଣ କମ୍ପେୟାର କରିବେ ବାର୍ବିକ୍ୟୁ ନେସନ୍ ଆଉ ୟା ଭିତରେ, ତ ବାର୍ବିକ୍ୟୁ ନେସନ୍ରେ ଯେଉଁ ଚାଟ୍, ଗୁପଚୁପ୍ ଏଗୁଡ଼ାକ ସବୁ ଦେଇଦିଅନ୍ତି, ଏଇଠି ସେଇଟା ନାହିଁ। କିନ୍ତୁ ଏଇଠି ଆପଣ ହେଲ୍ଦି ଜିନିଷ ଖାଇପାରିବେ, ଚିକେନ୍ ସାଲାଡ଼ ହଉ। ତ ଦେଖନ୍ତୁ, ମୁଁ କଙ୍କଡ଼ା ଆଣିଛି, ଚିକେନ୍ ଆଣିଛି। ସେକେଣ୍ଡ ଟାଇମ୍ ଆଣିଲି, ଚାଉମିନ୍ ବି ଆଣିଲି। ତାପରେ ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଏସବୁ ଜିନିଷ ଯେଉଁଟାକି ବହୁତ ହେଲ୍ଦି ଦେହ ପାଇଁ। ତ ନିଜକୁ ଭଲ ଲାଗୁ କି ନ ଲାଗୁ, ମୋତେ ତ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ବଟ୍ ଯେ ମୁଁ ଯେମିତି କହୁଛି କି ମୁଁ ବେଶୀ ବି ୱାଓ ନୁହଁ ଚାଇନିଜ୍ ଫୁଡ଼୍ରେ, ତ ବେବିଙ୍କୁ ଏସବୁ ଭଲ ଲାଗିଲା, କାହିଁକିନା ସେ ଏବେ ଡାଏଟ୍ କରୁଛନ୍ତି। ତ ଯେଉଁମାନେ ଡାଏଟ୍ ବି କରୁଥିବେ, ସେମାନଙ୍କ ପାଇଁ the best ଏଗୁଡ଼ାକ। ତ ଏଇଟା ସବୁ ରହିଲା ଡେଜର୍ଟ ଉପରେ।
Tiramisu, tiramisu.
ତ ମୁଁ ଯେଉଁ ଯେଉଁ ଡିସ୍ ଗୁଡ଼ାକ ଜାଣିନଥିଲି, ଡେଜର୍ଟ ଉପରେ ବି କେତେଟା ଜିନିଷ ଜାଣିନଥିଲି, ତ ମୁଁ ବେବିଙ୍କୁ ପଚାରେ ସେଇଠି, ସେଇ ସାମ୍ନାରେ ହିଁ ବେବିଙ୍କୁ ପଚାରେ। ତ ମୋତେ ବେବି ସେଇଠି ହିଁ ସବୁ କୁହନ୍ତି, କାହିଁକିନା ଯଦି ଆପଣ ଲାଜରେ କିଛି ପଚାରିବେନି, ତ ଏବେ ଫ୍ୟାମିଲି ସହିତ ଅଛନ୍ତି, ଯେତେବେଳେ ସାଙ୍ଗସାଥିଙ୍କ ଗ୍ରୁପ୍ରେ ଯଦି ସପୋଜ୍ ମୁଁ ଯାଇଥିବି ଆଉ ଜାଣିନଥିବି, ତ ସେ ଜିନିଷଟା ବହୁତ ଖରାପ ଲାଗେ।
Everything is good, good over here.
So much for coming. Thank you, happy to serve you. Keep coming.
Thank you.
I really happy serve your table, ma'am. Please do come again.
Okay.
And so one more request, if you like our food and service, write down one sentence of.
ଠିକ୍ ଅଛି।
Yeah, we'll put it in the video itself.
Thank you.
Thank you, thank you. So ଏବେ ଆମର ଲଞ୍ଚ ସରିଗଲା। ଆଉ ବହୁତ ଏଇଟା କୋଣ୍ଡାପୁରରେ ଯାଉଛି ନା? କୋଣ୍ଡାପୁର କ'ଣ China Bistro, China Bistro. So ମୋ ବର୍ଥଡେର ଆଜି ହିଁ ବ୍ଲଗ୍ ଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚାଇନିଜ୍ ଫୁଡ଼୍ କିଛି ଖାଇଲି। ଟେଷ୍ଟ ବହୁତ ବଢ଼ିଆ, ସବୁଠୁ ବଢ଼ିଆ ଷ୍ଟାର୍ଟର ହିଁ ଥିଲା। ମେନ୍ କୋର୍ସ ଠିକ୍ଠାକ୍, ବଟ୍ ଷ୍ଟାର୍ଟରଟା ବହୁତ ବଢ଼ିଆ ଥିଲା। ଆଉ ବାର୍ବିକ୍ୟୁ ନେସନ୍ ଅପେକ୍ଷା ତ ଫାର୍ ବେଟର୍ ଥିଲା। ଆଇଟମ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଏଇଠିକି ଆସନ୍ତୁ ନିଶ୍ଚିନ୍ତ। ତା ସାମ୍ନାରେ ହେଉଛି ମଲ୍ ଅଛି, ମଲ୍ର ସାମ୍ନାରେ ଏଇଟା। ତ ଏଇଠି ଦେଖନ୍ତୁ, AMB ମଲ୍ର ଫ୍ରଣ୍ଟଟା। ତ ବହୁତ ବଢ଼ିଆ ଟେଷ୍ଟ। ଆଉ ତାଙ୍କ ମ୍ୟାନେଜର ଆଉ ସେମାନେ ବି କହିଲେ କି ନେକ୍ସଟ ଟାଇମ୍ ଆସିଲେ ସେ ଆମକୁ ଡିସକାଉଣ୍ଟ ଦେବେ, କାହିଁକିନା ମୁଁ ୟୁଟ୍ୟୁବ୍ ବ୍ଲଗ୍ ବନାଉଛି ସେଇଥିପାଇଁ। ତ ଏବେ ଆଉ କୁଆଡ଼େ ବୁଲାବୁଲି ନାହିଁ, କାହିଁକିନା ପେଟେ ଖାଇସାରିଲା ପରେ ଆମେ 12ଟାରୁ ଆସିଲୁ, 12:30ରୁ 2ଟା ହେଇଗଲାଣି, ଦେଢ଼ ଘଣ୍ଟା ଖାଇଲୁ। ଖାଇସାରିଲା ପରେ ଏବେ ବସ୍ ଖାଲି ଆମକୁ ନିଦ ଲାଗିଲାଣି, ବେବିଙ୍କୁ ବି ନିଦ ଲାଗିଲାଣି। ଆମ ମାସ୍କଟା ନା ମୁଁ ତଳେ ପକେଇଦେଲି, ତ ଆଉ ପିନ୍ଧି ପାରିବେନି, ସେଥିପାଇଁ ଷ୍ଟୋଲ୍। ତାପରେ ବର୍ଷା ବି ହବ ନା, ତ ବହୁତ ଜୋରେ ବର୍ଷା ଯୋଗୁଁ। ଟେଷ୍ଟ କେମିତି ଥିଲା? ମସ୍ତ ମସ୍ତ ଥିଲା। ଆପଣ ଥରେ ଆସିକି ଖାଆନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ତାର। ଆଉ 4.2, 4.5 rating ବି ଏଇଟା ଅଛି। ଚାଇନା ବିଷ୍ଟ୍ରୋ, ଫାର୍ଷ୍ଟ ଫ୍ଲୋରରେ ଏଇଟା, କୋଣ୍ଡାପୁର। ଦେନ୍ ଚାଲିଲି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ସୋ ଦେନ୍ ବାଏ ବାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ବାଏ।
ତ ସନ୍ଧ୍ୟାରେ ଶୋଇକି ଉଠିଲା ପରେ ମୁଁ ଟିକେ ଲେଟ୍ରେ ଉଠିଥିଲି, କାହିଁକିନା ମୁଁ ଟିକେ ଲେଟ୍ରେ ବି ଶୋଇଥିଲି ଖରାବେଳେ। ବେବି ଆସିକି ଶୋଇପଡ଼ିଲେ, ତାପରେ ମୁଁ ଟିକେ ଟିଭି ଦେଖିଲା ପରେ ଶୋଇଥିଲି। ତ ଆସିଲା ପରେ ଉଠିକି ଦେଖିଲା ବେଳକୁ ବେବି ପାରାଡାଇଜ୍ର ବିରିୟାନୀ ମଗେଇ ଦେଇଛନ୍ତି ମୋ ପାଇଁ। ୱାର୍ଲଡ଼ର ସବୁଠୁ ବେଷ୍ଟ ବିରିୟାନୀ ଯଦି କହିବାକୁ ମିଳିବ, ତାହେଲେ ସେଇଟା ପାରାଡାଇଜ୍ର ବିରିୟାନୀ। ଯେଉଁମାନେ ଖାଇଥିବେ ସେମାନେ ତ ଜାଣିଦେଇଥିବେ। ମାନେ କହୁ କହୁ ମୋତେ ଇଚ୍ଛା ହେଉଛି ଏବେ କି ଆଉ କି ଦିଅନ୍ତା କି ମୁଁ ଖାଇଦିଅନ୍ତି। ଆଉ ପୁରା ସେଫ୍ ଆଉ ହାଇଜେନିକ୍ ଏଇଟା। ଦେଖନ୍ତୁ, ପୁରା କଭର୍ କରିକି ଦେଉଛନ୍ତି। Egg biryani, veg biryani, mutton biryani, chicken biryani ସବୁ ଆଭେଲେବୁଲ୍। ମୁଁ ବେବି ଚିକେନ୍ ବିରିୟାନୀ ମଗାଇ ଦେଇଥିଲେ। ତ ପୁରା ପ୍ୟାକିଂ ୱାଇଜ୍ ଗୁଡ଼୍, ସବୁ ବଢ଼ିଆ ଥିଲା। ତ ମୁଁ ବସ୍ ମୋ ପାଇଁ ଏକା, ମୁଁ ବିରିୟାନୀ ଲଭର୍ ଯେହେତୁ ଆଉ ବର୍ଥଡ଼େ ଯେହେତୁ ମୋର, ତ ବର୍ଥଡ଼େ ଗାର୍ଲ ପାଇଁ ବିରିୟାନୀ ନ ଆଣିଲେ ବର୍ଥଡ଼େଟା କମ୍ପ୍ଲିଟ୍ ହେବନି ବିଲକୁଲ ବି। ତ ସେଇଟା ଆଣିଦେଇଥିଲେ। ଆଉ ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ପ୍ଲିଜ୍ ଚାଇନା ବିଷ୍ଟ୍ରୋ କେବେ ଯାଆନ୍ତୁ ଆଉ ବହୁତ ବଢ଼ିଆ ଖାଇବା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। Bye bye.